ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ଦେବାକୁ ପଡ଼ିଲା ଆମ ଜୋତାର ବଳିଦାନ। ବହୁତ କଷ୍ଟ ଜୀବନରେ, ଏତେ ଦୁଃଖ ଯନ୍ତ୍ରଣା କାହାକୁ କହିବି? ଯାଉଛି ଖାଇକି ଶୋଇବି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଓଡ଼ିଆ ଭାରି ଓଡ଼ିଆ। ମୁଁ ଆଲୋକ ସ୍ୱାଗତ କରୁଛି ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ୱାନ୍ ଡେ ୱିଥ୍ ଆଲୋକ। ଆପଣ କାଲି ରାତିରେ ଆମେ ଆସି ପହଞ୍ଚି ଯାଇଥିଲୁ ଯେଉଁଠି ରୁମ୍ ନେଇଥିଲୁ ଆମେ ରହିବା ପାଇଁକା। ତ ଆଜି ହେଉଛି ଆମର ଡେ 5 ଓଡ଼ିଶା ଟୁ ପ୍ରୟାଗରାଜ ଟ୍ରିପ୍। ଏବେ ପ୍ରୟାଗରାଜରୁ ଆମେ ବାହାରିବୁ ଅଯୋଧ୍ୟା। ଭାଇ, କାଲି ରାତିରେ ଏତେ ଥକି ଯାଇଥିଲି କି ଆଉ କିଛି ଭିଡ଼ିଓ ଆପଣଙ୍କୁ କରିକି ଦେଖେଇ ପାରିଲିନି। ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲୁଣି। ତ ଲେଟ୍ ବି ହେଇଗଲାଣି। ଆମେ ଭାବୁଥିଲୁ 9ଟା ଭିତରେ ବାହାରିଯିବୁ, କିନ୍ତୁ ଏମିତିରେ ଟାଇମ୍ ହେଇଗଲାଣି 11:13। ଗାଧେଇ ପାଧେଇ ପୁରା ରେଡ଼ି, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ଚାଲିଛି। ସୂର୍ଯ୍ୟକାନ୍ତ ଭାଇ ବସି ବିସ୍କୁଟ୍ ଖାଉଛନ୍ତି। ଆମେ ବାହାରିକି ଯିବା ଅଯୋଧ୍ୟାକୁ। ରାସ୍ତାରେ ଯେତିକି ଟ୍ରାଫିକ୍ ଦେଖିବାକୁ ମିଳୁଛି, ଖାଲି ନାଲି ନାଲି ଆଉ ନାଲି, ମାନେ ଟ୍ରାଫିକ୍ ପୁରା ଜାମ୍। ଏଇ ନାଲି ଆମ୍ବ ବୋପାଲୁ। ଦେଖାଯାଉ କ'ଣ ହେଉଛି। ଟାର୍ଗେଟ୍ କରୁଛୁ 2ଟା ଭିତରେ ପହଞ୍ଚିବା ପାଇଁ। 2ଟା ଭିତରେ ପହଞ୍ଚିକି ସେଠି ରୁମ୍ ନେବୁ। ରୁମ୍ ନେଇକି ବ୍ୟାଗ୍ ହେରିକା ରଖିକି, ଏଠୁ ଯେହେତୁ ଗାଧେଇକି ଫ୍ରେଶ୍ ହେଇକି ବାହାରି ଯାଇଛୁ, ବ୍ୟାଗ୍ ରଖିକି ସିଧା ଯିବୁ ମନ୍ଦିର। କାରଣ କାଲି ଗୋଟେ ଭିଡ଼ିଓରେ ଦେଖିଥିଲି ମୁଁ, ସେଠି ଅସଂଖ୍ୟ ଲୋକ ପୁରା ଲାଇନ୍ ଲଗେଇକି ଯାଉଛନ୍ତି ମନ୍ଦିରକୁ। ତ ସେ ଭିଡ଼ ଭିତରେ ଭାଇ କେମିତି କ'ଣ କରି ଦର୍ଶନ ଟିକେ କରିଦେଇ ପଳେଇ ଆସିଲେ, ଆମକୁ ପୁଣି ସେଠୁ ରହିକି ବନାରସ ବାହାରିବାର ଅଛି। ତ ଯିବା, ବ୍ୟାଗ୍ ହେରିକା ରେଡ଼ି କରିବା, ବାଇକ୍ରେ ବ୍ୟାଗ୍ ହେରିକା ପକେଇକି ଚଲେଇବା। ବାହାରି ଯାଇଛୁ, ବ୍ୟାଗ୍ ହେରିକା ବି ବନ୍ଧା ସରିଲାଣି। ଖାଲି ଟିକେ ଚେନ୍ ସ୍ପ୍ରେ ଟିକେ ମାରିକି, ଚେନ୍କୁ ଟିକେ ଝାଲମାଲ କରିକି ଆମେ ବାହାରିବା। ମୋର N160 ବେବିକୁ ଧନ୍ୟବାଦ, ସେ ଆମକୁ ବହୁତ ସପୋର୍ଟ କରିଛି। ଆଉ ଆମର ସୀତାରାମ ଭାଇକୁ ବହୁତ ବହୁତ ଧନ୍ୟବାଦ। ସୀତାରାମ ଭାଇ ବହୁତ ସହଯୋଗ କରିଛନ୍ତି, 2 ଦିନ ରୁମ୍ ଦେଇଛନ୍ତି ଆଉ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଦେଇଛନ୍ତି, ଯେଉଁଟାକି ଏ ଜାଗାରେ ଏ ଟାଇମ୍ରେ ମିଳିବା ମୁସ୍କିଲ। ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। 160 ବେବିକୁ ରେଡ଼ି କରିକି ଆମେ ବାହାରିବା ଅଯୋଧ୍ୟା। ତ ଚାଲ ଯିବା ରାଇଡ଼ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। Thank you ଭାଇ। ଆଜି ତ ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ପ୍ରୟାଗରାଜ ଟୁ ଅଯୋଧ୍ୟା। ତ ଦେଖନ୍ତୁ ଭାଇ, ଭିଡ଼ ସେମିତି ଲାଗି ଚାଲିଛି। ଏଇ ଭିଡ଼ରେ ଆମକୁ ଯିବା ପାଇଁ ପଡ଼ିବ। ଯାହା ବି ହେଲେ ଆମକୁ ଯାଇକି ପହଞ୍ଚିକି ରୁମ୍ ଗୋଟେ ଖୋଜିକି ତାପରେ ମନ୍ଦିର ବାହାରିବାକୁ ପଡ଼ିବ ଦର୍ଶନ କରିବା ପାଇଁକା। ଦେଖନ୍ତୁ ଭାଇ ଆଜି ପୁରା ଫର୍ମରେ କହିଲେ, ଗାଡ଼ି ମୋତେ ଛାଡ଼, ମୁଁ ଚଲେଇବି। ଚାଲ ଦେଖାଯାଉ। ଆପଣମାନେ ଜାଣିଥିବେ, ଚା ବିନା କାହାଣୀ ଅଧା। ତ ଭାଇ, ଚା ଯାହାର ପସନ୍ଦ, ସିଏ ଚା ନ ପିଇଲେ କୁଆଡ଼େ ଭାଇ ଯାଇପାରିବନି, କିଛି କାମ କରିବନି। ତ ସେମିତି ଆମେ ରୁମ୍ରୁ ଟିକେ ବାଟ ବାହାରିକି ଆସିକି ରହିଗଲୁ ଟିକେ ଚା ପିଇବା ପାଇଁ। ତ ଟିକେ ଚା ପିଇ ଦେଇକି ଆମେ ତାପରେ ଯିବା ରାଇଡ଼ରେ। ତ ଆମେ ଚା ପିଇବା ପାଇଁ ଏଠି ଅପେକ୍ଷା କରୁଛୁ ଭାଇ ଚା ଦୋକାନରେ। ଚା ଟିକେ ପିଇବା, ତାପରେ କଟିବା। ଜୟ ଜଗନ୍ନାଥ। ଦେଖିପାରୁଥିବେ ଭାଇ, କେଉଁ ଭଳି ଭାବରେ ଭିଡ଼ ସେମିତି ଲାଗି ରହିଛି। ତ ଯେଉଁ ରୁଟ୍ରେ ଯିବା କଥା ସେ ରୁଟ୍ରେ ତ ଯାଇ ହେଉନି, ସବୁବେଳେ ରଙ୍ଗ ରୁଟ୍ ହିଁ ଧରିବା ପାଇଁ ପଡ଼ୁଛି। ଯେବେଠୁ ଆସିଲୁଣି ସେବେଠୁ ହିଁ ରଙ୍ଗରେ ରଙ୍ଗରେ ଚାଲିଛୁ। ତ ରଙ୍ଗରେ ଯିବା ଏବେ। କିଛି ବାଟ ଆସିଲା ପରେ ଆମକୁ କରିବାକୁ ପଡ଼ିଲା ଟିକେ ଅଫରୋଡ଼ିଂ। ଦେଖିପାରୁଥିବେ ତ ରାସ୍ତାର ଅବସ୍ଥା କେଉଁ ଭଳିଆ, କେଉଁ ରାସ୍ତାରେ ଯାଉଛୁ ଆଉ କେତେ ଧୂଳି ଉଡ଼ୁଛି। ପୁଣି ଦେଖିବାକୁ ପଡ଼ିଲା ଆମକୁ ଭିଡ଼, ଯେଉଁଟାକି ଆମର ହେଲା ମୁଖ୍ୟ ସମସ୍ୟା। ଦେଖିପାରୁଥିବେ ଭାଇ, କେତେ ରେଟ୍ରେ ଭିଡ଼ ହେଇଛି। ତ ପୁଣି ଆମକୁ କରିବାକୁ ପଡ଼ିଲା ମାଟି ରାସ୍ତାରେ ଯାତ୍ରା। ତ ସମସ୍ତେ ବି ଦେଖିପାରୁଥିବେ, ଏଇପଟେ ହିଁ ଆସୁଛନ୍ତି। ତ ଅଫରୋଡ଼ିଂ ପରେ ଅଫରୋଡ଼ିଂ ହିଁ ଚାଲିଛି। ଆମର N160 ବେବିକୁ ବହୁତ ବହୁତ ଧନ୍ୟବାଦ, ସେ ସେତିକି ଆମକୁ ସାଥ ଦେଉଛି। ଗୁଗୁଲ ମ୍ୟାପ୍ ଭରସାରେ ଆମେ ଆସି ପହଞ୍ଚିଲୁ ପୁଣି ଗୋଟେ ଗାଁ ଭିତରେ। ତ ଭାଇ, ଗୁଗୁଲ ମ୍ୟାପ୍ ତ ଗାଁ ଭିତରେ ହିଁ ପୂରେଇକି ନେଉଛି। ତ ଯୁଆଡ଼େ ନେଉଛି ଆମକୁ ସିଆଡ଼େ ଯିବା ପାଇଁ ପଡ଼ିବ। ତ ଏବେ ଆମକୁ ଆଣିକି ପହଞ୍ଚେଇ ଦେଇଛି ସୋରିଷ କ୍ଷେତରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସୋରିଷ ଫୁଲ ସବୁ। ତ ଚାଲନ୍ତୁ ଯିବା। ଭଗବାନଙ୍କର ଯେମିତି ଡକରା ଅଛି, ଭଗବାନ ଯେମିତି ନେବେ ତ ସେମିତି ଯିବା ପାଇଁ ପଡ଼ିବ। ଗାଁ ଭିତରେ ହଉ, ଏନ୍ଏଚ୍ରେ ହଉ, ଖାଲ ଢିପରେ ହଉ, ତ ନେଇକି ତ ତାଙ୍କ ପାଖକୁ ସିଏ ହିଁ ନିଜେ ପହଞ୍ଚେଇବେ। ଟାଇମ୍ ହେଇଗଲା 3ଟା, ଭୋକ ଗଲାଣି ଜୋରରେ। ଆମେ ରହିଲୁ ଏଇଠି, ସାଦା ଖାଇବା ଆଉ ଯିବା ଆଉ ବାବାଙ୍କ ପାଖକୁ ଯିବା ଆଉ ସାଦା ଖାଇବା। ଆମେ ରହିଲୁ ଫାଇନାଲି ଖାଇବା ପାଇଁକା। ତ ଚାଲ ଦେଖିବା କ'ଣ ଅଛି ଖାଇବାରେ, ଖାଇଦେଇକି ଯିବା। ତ ଆସିକି ହାତ ଫାତ ଧୋଇକି ଫାଇନାଲି ଆମେ ବସିଯାଇଛୁ ଖାଇବା ପାଇଁକା। ଏଠି ତ ଆଉ କିଛି ନାହିଁ, ଖାଲି ଭେଜ୍ ଥାଳି। ଭେଜ୍ ଥାଳିରେ ରୁଟି, ଭାତ, ଡାଲି, ଆଉ ଗୋଟେ କ'ଣ ତରକାରୀ ଦେବେ, ଆଉ କୋବି ଆଳୁ ତରକାରୀ ଦେବେ ବୋଧେ, ତା ଦେହରେ କିନ୍ତୁ କୋବି ନଥିବ। ଆଉ ସବୁ ଜାଗାରେ ତ ସେଇଆ ଖାଇ ଖାଇ ଆସୁଛି। ଆଉ 3ଟା ହେଲାଣି ନା, ଭୋକ କଲାଣି, ଖାଇଦେଇକି ଯାହା ବି ହେଲେ ଯିବା ପାଇଁ ପଡ଼ିବ। ଏଠୁ ପାଖାପାଖି କେତେ ରହିଲା ସୁଶାନ୍ତ ଭାଇ?
ହୁଁ।
କେତେ ରହିଲା ଆଉ?
କେତେ ରହିଲା ଆଉ? ଥିବ 120 ଭଳିଆ ଥିବ ଆଉ।
ସୁଶାନ୍ତ ଭାଇ କହୁଛନ୍ତି 120 ଭଳିଆ ଥିବ। ଏତେ ନଥିବ ମା, ଆମେ ପଳେଇ ଆସିଲେଣି ବହୁତ ବାଟ।
ଲାଗୁନି ତ ଗାଁ ଭିତରେ ପଶିଲେ ଆମ ଟାଇମ୍ ତ ପଳେଇଲା।
ପାଖାପାଖି 100 ଉପରେ ଅଛି। ଆହୁରି 3ଟା ହେଇଗଲାଣି, ଆହୁରି 2-3 ଘଣ୍ଟା ଲାଗିବ। ଦେଖିବା ଯାଇକି ପହଞ୍ଚିବା କୋଉଠି ରୁମ୍ ପୁଣି ସେଠି ଖୋଜିବା। ଭିଡ଼ ଥିବ ଯଦି ଠାକୁରଙ୍କ ଦର୍ଶନ ହବ ନ ହବ ଜଣା ନାହିଁ। ତ ଚାଲ ଆମେ ଖାଇଦେଇକି ଯିବା। ରୁଟି ଦି ପଟ ଖାଇସାରିଲା ପରେ କହିଲା ପରେ ପୁଣି ଆଣି ଭାତ ଆଣି ଦଉଛନ୍ତି। ତ ଫାଇନାଲି ଖାଇବା ସରିଯାଇଛି। 60 ଟଙ୍କାରେ ବଢ଼ିଆ ଖାଇବା ମିଳିଲା ଆମକୁ। 60 60 120 ଟଙ୍କା ଜମାରୁ ପଡ଼ିଲା। ଏଇଟା ଲୋକେସନ୍ ହେଉଛି ପ୍ରତାପଗଡ଼। ଯଦି ଏଇ ରୁଟ୍ରେ କିଏ ଅଯୋଧ୍ୟା ଯାଆନ୍ତି ତାହେଲେ ଏଠି ଖାଇପାରନ୍ତି। ତ ଆମେ ଏବେ ଚାଲିଲୁ। ଖାଇକି ଆମେ ବାହାରି ଯାଇଥିଲୁ ପୁଣି ଭିଡ଼ର ସମ୍ମୁଖୀନ ହେଇ। ତ ଭାଇ ଭିଡ଼ ତ କମିବାର ନାହିଁ, ଆମେ ତ ପିକ୍ ଟାଇମ୍ରେ ଆସିଛୁ, ଆଉ କିଛି ଉପାୟ ବି ଆମ ପାଖରେ ନାହିଁ। ସେଇ ଭିଡ଼ରେ ଭିଡ଼ରେ ଯିବା ପାଇଁ ପଡ଼ିବ ଆମକୁ। ଭିଡ଼ ଭିତରେ ଇଏ ସବୁ ହବାର ଜିନିଷ ଚାନ୍ସ କେତେ ଅଧିକା ଦେଖ।
ଭିଡ଼ ଭିତରେ ଏଠି ବଢା ବଢି ହେଇଗଲେଣି, ବାଡେଇ ବୁଡେଇ ଗଲେଣି ଏଠି ତ।
ସାଙ୍ଗେ ସାଙ୍ଗେ ତା ପଛଆଡ଼େ ପୁରେଇ ହେଲା କି କାମ।
ସାଙ୍ଗେ ସାଙ୍ଗେ ବାଡେଇ ଦେବେ ହେଲା।
ଟିକେ ଭିଡ଼ କୋଉ ଭଳିଆ ଦେଖନ୍ତୁ, 4 କିଲୋମିଟର ଭଳିଆ ରଙ୍ଗରେ ଆସି ଆସିକା ଫାଇନାଲି ଏଇଠି ଆଉ ଯିବାକୁ ଆଗକୁ ରାସ୍ତା ନାହିଁ, ଗାଡ଼ି ଥୋଇକି ଓହ୍ଲେଇ ପଡ଼ିଲି। ଏଇ ଭାଇ ଜଣଙ୍କ ଯାହା ହଉ ଗାଡ଼ି ଫାଡ଼ି ସାଇଡ୍ କରୁଛନ୍ତି। ଭାଇ ସମସ୍ତେ ଆଗେ ଯିବେ, ପଛରେ କିଏ ଯିବ ତାହେଲେ? ଭାଇ ସେ ବସ୍ ପଡ଼ିଯିବ ଯୋଉ ପରିସ୍ଥିତିରେ ଯାଉଛି ସିଏ। ଫାଇନାଲି ଆସି ପହଞ୍ଚିଗଲୁ ଅଯୋଧ୍ୟାରେ, ଯୋଉଟାକି ପ୍ରଭୁ ଶ୍ରୀ ରାମଙ୍କର ଜନ୍ମସ୍ଥଳୀ। ଦେଖନ୍ତୁ ଏଇଠି ବୋର୍ଡ ଲଗା ହେଇଛି, Ayodhya the land of Rama. ଭାଇ ଦେଖନ୍ତୁ ସବୁ ଲାଇଟ୍ ବୋର୍ଡରେ ବି ପ୍ରଭୁ ଶ୍ରୀ ରାମଙ୍କର ନାଁ ଲେଖା ହେଇଛି ଅଯୋଧ୍ୟା ବୋଲି। ତ ଚାଲନ୍ତୁ ଯିବା, ଏଠୁ ମନ୍ଦିର ଜମା ଆଉ 6-7 କିଲୋମିଟର ରହିଲା, ଚାଲ ଯିବା।
ପ୍ରଭୁଙ୍କ ନାଁ ନେଇକି ଚାଲ।
ଆସି ପହଞ୍ଚିଗଲୁ ରାମଙ୍କର ଜନ୍ମସ୍ଥଳୀ ଅଯୋଧ୍ୟାରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଏବେ ମନ୍ଦିର ବନ୍ଦ ହେବା ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ଡାଇରେକ୍ଟ ପଳେଇ ଆସିଲୁ। ଏଇଠି ସାଇଡ଼୍ରେ ଗୋଟେ ହୋଟେଲ ଥିଲା, ରୟାଲ ଗେଷ୍ଟ ହାଉସ୍। ତ ରୁମ୍ ହେରିକା ବି ଦେଖିଲୁ ଯାଇକି ଭାଇଙ୍କ ପାଖରୁ, ସୂର୍ଯ୍ୟକାନ୍ତ ଭାଇ ବି ଦେଖିଲେ, ଆପ୍ରୁଭ୍ କଲେ। ତ ଭାଇ ବି କହିଲେ କି ନାଇଁ ହଁ ଠିକ୍ ଅଛି, କାଲି ବ୍ୟାଗ୍ ହେରିକା ରଖିକି ପଳେଇବ, ବାଇକ୍ ଫାଇକ୍ ରଖିକି ପଳେଇବ, ଯାଇ ବୁଲାବୁଲି କରିକି ଆସିବ ରୁମ୍ ଚେକ୍ ଆଉଟ୍ କଲା ପରେ। ତ ଭାବୁଛୁ ଏଇଠି ହିଁ ରୁମ୍, ତ ଭାବୁଛୁ ଏଇଠି ରୁମ୍ ହିଁ ନେଇଯିବୁ ବୋଲି। ତ ଆଜି ତ ଆଉ ମନ୍ଦିର ଯାଇ ହେବନି, ଯେହେତୁ 9ଟାରେ ମନ୍ଦିର ବନ୍ଦ, ଟାଇମ୍ ଏବେ ହେଇଗଲାଣି 8:46। ତ ଯାଇକି ଏତେ ଭିଡ଼ ହେଇଛି, ଆସିଲା ବେଳେ ଦେଖିଲୁ ଏତେ ଭିଡ଼ ହେଇଛି, ମହାକୁମ୍ଭରୁ ସବୁ ଲୋକ ଏଇପଟେ ହିଁ ଆସୁଛନ୍ତି, ଅଯୋଧ୍ୟା କିଏ ବନାରସ। ତ ଭାଇ ଭିଡ଼ ହବାଟା ସାରା। ତ ଏବେ ଆମେ ରହିଯିବା ରୁମ୍ରେ, ବ୍ୟାଗ୍ ହେରିକା ରଖିଦେବା, ଫ୍ରେଶ୍ ହେଇଯିବା, ଯାଇକି ବାହାରେ ବୁଲିବା, ଖାଇବା, ତାପରେ ଆସି ଶୋଇବା, ସକାଳେ ଯିବା ପ୍ରଭୁ ଶ୍ରୀରାମଙ୍କ ପାଖକୁ। ଜୟ ଶ୍ରୀରାମ।
जानकी विहार होम स्टे, आशुतोष होम स्टे, कई सब सारे होम स्टे हैं आसपास।
ତ ଫାଇନାଲି ଆମର ଏବେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ରୁମ୍ ଫାଇନାଲ୍ ହେଇଯାଇଛି। ଆମେ ଯାଇକି ରୁମ୍ ଆପଣଙ୍କୁ ଦେଖେଇବୁ, ରୁମ୍ ଦେଖିବେ, ଭଲ ଅଛି।
नहीं सर।
यहाँ पे खाने वाने के लिए
नहीं नहीं, होटल है सर, होटल है सर।
खाने पीने का सब बाहर चौराहे पे बगल में 50 मीटर
जैसे पार्क बना हुआ है पूरा, बीच में ट्रायंगल
पास में ही है ना?
सब चौराहे जिसे जहाँ से आप आए उसी वहीं पे ही।
शेप का पार्क बना हुआ, उसी में जो है आदमी पार्क करता है गाड़ी।
बाइक पार्क करके चल के घूम सकते हैं।
हाँ, पैदल ही है भाई, नहीं ले जाने।
जी। नहीं नहीं, पेड़ पार्क बना हुआ
बस थोड़ा मदद कर देना भाई, बाइक
सामान हम
है।
वगैरह
आपका रखवा लेंगे, बाइक जहाँ खड़ी करेंगे वहीं खड़ी रहेगी आपकी।
आप गूगल मैप पे देखिए, ट्रायंगल शेप का पार्क बना हुआ है। वहाँ भी ये सब नई नई कॉलोनी है, पार्क में पेड़ वगैरह लगाए गए हैं, वो होता है।
आप घूम कर सुबह हमारा रूम खोल छोड़ दीजिएगा, ठीक? सामान आपका हम रख लेंगे, फिर अंदर जाइए, फिर आइएगा अपना लेके जाइएगा।
Thank you. ଆମେ ସେ ରୁମ୍ 1500 ଟଙ୍କା ଯେଉଁଟା କହୁଥିଲେ ସେଇଟା ନେଲୁନି, ଏଇଟା ନେଇଗଲୁ। ଏ ରୁମ୍ ଭଲ ଲାଗିଲା। ସେ 1500 ଟଙ୍କାଟା ଟିକେ କ'ଣ ଲୋକ ରହିକି ଟିକେ ଅଳିଆ କରିଦେଇଛନ୍ତି। ତ ଏଇ ରୁମ୍ଟା ନେଲୁ ଫାଇନାଲି। ଟିକେ ବସି ଗପସପ୍ କରିବୁ, ଟିକେ ଖଟି ଟିକେ ମାରିବୁ। ଗିଜର ଫିଜର ଲାଗି ଟିକେ ଶୀତ ଦିନ ନା, ଗରମ ପାଣି ଦରକାର। ଭାଇକି ତ ପସନ୍ଦ ଆସେ ୱେଷ୍ଟର୍ଣ୍ଣ, ତ ଭାଇଙ୍କର ୱେଷ୍ଟର୍ଣ୍ଣ ଟଏଲେଟ୍ ବି ଅଛି, ସେଥିପାଇଁ ଭାଇ ନାଚୁଛନ୍ତି। ତ ଯିବା, ଫ୍ରେଶ୍ ହେଇକି ଯିବା ବାହାରକୁ, ଦେଖେଇବା ଆଉ ଅଯୋଧ୍ୟାର ମାର୍କେଟ, ଅଯୋଧ୍ୟାର ସିନ୍ ସବୁ କ'ଣ ଦୃଶ୍ୟ ଅଛି ରାତ୍ରିରେ। ତ ରୁମ୍ରେ ବ୍ୟାଗ୍ ହେରିକା ରଖିକି ଫ୍ରେଶ୍ ହେଇକି ଆମେ ପଳେଇ ଆସିଲୁ ବୁଲିବା ପାଇଁ, ଅଯୋଧ୍ୟା ଏକ୍ସପ୍ଲୋର କରିବା ପାଇଁ ବାହାରି ପଳେଇ ଆସିଛୁ।
ତ ଏଇଠି ଦେଖନ୍ତୁ, ସବୁ ଲୋକମାନେ ଯାଉଛନ୍ତି ଭାଇ, ସବୁ କୁମ୍ଭରୁ ଫେରୁଛନ୍ତି ଅଯୋଧ୍ୟାକୁ। ଏଇଟା ହେଉଛି ଅଯୋଧ୍ୟା ମନ୍ଦିରକୁ ଏଣ୍ଟ୍ରି, ଯୋଉଠିକି ବାଇକ୍ ଆଉ ଆଲାଉ ନାହିଁ, ଏଠୁ ଚାଲିକି ଯିବା ପାଇଁ ପଡ଼ିବ। କେତେ ଲୋକ ଭାଇ ଦେଖନ୍ତୁ, ଯେମିତି ମହାକୁମ୍ଭରେ ଲୋକ ଯାଉଥିଲେ ଆସୁଥିଲେ, ଭିଡ଼ ଲାଗି ରହିଥିଲା, ସେମିତି ଭିଡ଼ ଲାଗି ରହିଛି। ଲୋକମାନେ ସବୁ ମହାକୁମ୍ଭରୁ ସ୍ନାନ କରି ଗଙ୍ଗା ଜଳ ଧରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ଆସିଛନ୍ତି, ତାଙ୍କ ଆଶୀର୍ବାଦ ନେଇକି ପୁନର୍ବାର ଘରକୁ ଫେରିବେ। ଭାଇ, ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଭାଇ, ଏଇଟା ଏଣ୍ଟ୍ରି ଗେଟ୍। ବୁଲି ବୁଲି ଆମେ ପଳେଇ ଆସିଲୁ ଡେଇଁ ଡାଇଁକି ମନ୍ଦିର ଭିତରକୁ। ଏଠି ଚାଲିଛି ଲାଇନରେ ଲୋକଙ୍କର ଯିବା ଆସିବା। ତ ଯାଉଛୁ ଆମେ ଏବେ, ମନ୍ଦିର ତ ବନ୍ଦ ହେଇସାରିଲାଣି, ମନ୍ଦିର ବାହାରୁ ଦର୍ଶନ ଟିକେ କରିଦେଇକି ଆସିବା। କାଲି ମର୍ଣ୍ଣିଂରେ ଆସିକି ପ୍ରଭୁ ଶ୍ରୀ ରାମଙ୍କ ଦର୍ଶନ କରିବା। ତ ଚାଲ ଏବେ ଦେଖିବା କୋଉ ଯାଏଁ ଯାଇ ହେଉଛି, ସେଇ ଯାଏଁ ଯାଇ ବୁଲିକି ପଳେଇ ଆସିବା। ଯାଇକି ରୁମ୍ରେ ଖାଇ ପିଇକି ଶୋଇବା। କାଲି ପୁରା ଭିଜିଟ୍ କରିବା, ଯାହା ବୁଲି ହେବ ଅଯୋଧ୍ୟାରେ ସବୁ ବୁଲିବା। ଏଠିକି ଆସି ଜାଣିବାକୁ ପଡ଼ିଲା କି ଆଉ 10 ମିନିଟ୍ରେ ବନ୍ଦ ହେବ, ତାମାନେ ଟାଇମ୍ ଏବେ 10:50 ହେଇଗଲାଣି, କାରଣ 11ଟାରେ ମନ୍ଦିର ବନ୍ଦ ହେବ। ଚାଲନ୍ତୁ ଦେଖିବା ଯଦି ଦର୍ଶନ ହେଇପାରୁଛି ପ୍ରଭୁଙ୍କର, ତାହେଲେ ଭାଗ୍ୟ ଥିବ ଯଦି ଦର୍ଶନ ଏବେ ହିଁ ହେଇଯିବ। କାଲି ସକାଳେ ପୁଣି ଆଉ ଥରେ ଦର୍ଶନ କରିବା। ଜୟ ଶ୍ରୀରାମ। ମନ୍ଦିର ଭିତରକୁ ପଳେଇ ଆସୁଛୁ। ଦେଖନ୍ତୁ, ଏଇଟା ପ୍ରଭୁଙ୍କ ମନ୍ଦିର। ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀରାମଙ୍କ ମନ୍ଦିର ପାଖରେ। ତ 10 ମିନିଟ୍ରେ ମନ୍ଦିର ବନ୍ଦ ହେବାର ଅଛି, ଯଦି ଭାଗ୍ୟ ଥିବ ତାହେଲେ ଦର୍ଶନ ହେଇପାରିବ। ଚାଲନ୍ତୁ ଯିବା ଭିତରକୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଯାହା ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ, ସେଇ ଭଗବାନଙ୍କ କୃପାରୁ ହୁଏ। ସେମିତି ଭାଇ ଭଗବାନଙ୍କ ଇଚ୍ଛା ଥିଲା, ଭଗବାନଙ୍କ କୃପା ଥିଲା, ଦର୍ଶନ ହେଇପାରିଲା। ଶ୍ରୀ ରାମଲଲାଙ୍କ ଦର୍ଶନ କରି ବହୁତ ଖୁସି ଲାଗୁଛି। ଆନନ୍ଦମୟ ଦର୍ଶନଟେ ହେଲା ପୁରା। ପ୍ରଭୁଙ୍କୁ ସାମ୍ନାରୁ ଦେଖିକି ମୁଁ କହିପାରୁନି, ମାନେ ମନ ମୋର ଏତେ ଆନନ୍ଦିତ ହେଇଗଲା। ଯାହା ହଉ ଭଗବାନଙ୍କ ଦୟାରୁ ଦର୍ଶନଟେ ତାଙ୍କର ମିଳିଲା। ଆମେ ଭାବିଥିଲୁ କାଲି ସକାଳେ ଆସି ଦର୍ଶନ କରିବୁ ବୋଲି, ତ ଭଗବାନଙ୍କର ଦର୍ଶନଟେ ମିଳିଲା, ମୁଁ ବହୁତ ଖୁସି। ମନ୍ଦିର ଏଇଠି କାମ ଚାଲିଛି, ଦେଖନ୍ତୁ, କାମ ବନ୍ଦ ହଉନି। ରାମଲାଲାଙ୍କ ମନ୍ଦିର କାମ ବହୁତ ଜୋରସୋରରେ ଚାଲିଛି। ଆମେ ବାହାରକୁ ଯାଇକି ବି ଦେଖେଇବୁ ବାହାରୁ କୋଉ ଟାଇପ୍ର କାମ ହେଉଛି। ଭାଇ, ଲକର ରୁମ୍ର ସୁବିଧା ଅଛି, ଫୋନ୍ ହେରିକା ରଖିଥିଲୁ, ଏବେ ବାହାର କରିକି ନେଇକି ଆସିଲୁ। ଲୋକମାନେ ଦେଖନ୍ତୁ ଏଠି ରହୁଛନ୍ତି, ଗେଷ୍ଟ ରୁମ୍ ବି, ୱେଟିଂ ହଲ୍ ଯୋଉଟା, ୱେଟିଂ ହଲ୍ରେ ବି ଲୋକମାନେ ବସୁଛନ୍ତି, ରେଷ୍ଟ କରୁଛନ୍ତି, ସବୁ ପ୍ରକାର ସୁବିଧା ଅଛି। ପୋଲିସ ମାନେ ଏଠି ବି ସବୁବେଳେ ଆଭେଲେବୁଲ୍ ରହୁଛନ୍ତି, ଜଗୁଛନ୍ତି। କେତେ ଲୋକ ଦେଖନ୍ତୁ ଆସିକି ଏଠି ଅପେକ୍ଷା କରିଛନ୍ତି, ବସିଛନ୍ତି, ଅଧା ଶୋଇ ସାଇ ପଡ଼ୁଛନ୍ତି। ଭାଇ, ଟଏଲେଟ୍ ଫଏଲେଟ୍ର ବି ସୁବିଧା ସେପଟ ସାଇଡ଼୍ରେ ସବୁ ଅଛି, ସବୁ ସୁବିଧା ଅଛି। ତ ଭାଇ, ଦର୍ଶନ କରି ଖୁସି ଲାଗିଲା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏବେ ଯିବା ଆମେ ରୁମକୁ। ଦର୍ଶନ ବଦଳରେ ଦବାକୁ ପଡ଼ିଲା ଜୋତା। ତରତରରେ ଷ୍ଟାଣ୍ଡରେ ଥୋଇକି ଯାଇନଥିଲୁ, ମନ୍ଦିର ବାହାରେ ଗୋଟେ ସାଇଡରେ ଥୋଇ ଦେଇକି ପଳେଇଥିଲୁ। ତାକୁ ଶଳା କିଏ ନେଲା କି ସେ ଅଳିଆ ଗଦାରେ ପୂରେଇକି ଫୋପାଡ଼ିଲେ, ଯାଇକି ଅଳିଆ ଗଦାରୁ ଖୋଜିକି ଆସିଲେ, ଜୋତା ମିଳିଲା ନାହିଁ। ଛାଡ଼, ଜୋତା ଚୋରି ହେଲେ ଭଲ, କୁଆଡ଼େ ଗଲା, ଚୋରି ହେଇଗଲା କୁଆଡ଼େ ଭାବେ ଗଲା। ବୁଝେଇ ଦେ ଆଲୋକ, ମନକୁ ବୁଝେଇ ଦେ, ନୂଆ ରେଡ୍ ଟେପ୍ ଗଲା। ଛାଡ଼, ଚାଲ ଯିବା ରୁମ୍। ଆମେ ମନ୍ଦିରରୁ ଆସି ପହଞ୍ଚି ଯାଇଛୁ ରୁମ୍ରେ। ଖାଇବା ପାର୍ସଲ ନେଇ ଆସିଛୁ, ଖାଇବା ଆଉ ଶୋଇବା। କିନ୍ତୁ ଗୋଟେ ଛୋଟ କଥାକୁ ନେଇ ମନ ଦୁଃଖ ହେଇଗଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ଦେବାକୁ ପଡ଼ିଲା ଆମ ଜୋତାର ବଳିଦାନ।
ଜୋତାର ବଳିଦାନ
ଜୋତାର ବଳି କିଏ ନେଲା ସେ କଥା କହି ହଉନି।
ନେଇଛି ତ ଯିଏ
ଶଳା ତାକୁ କିଏ ନେଲା କି ସେ ଅଳିଆ ଗଦାରେ ନେଇ ଫୋପାଡ଼ିଲେ ଜଣା ନାହିଁ। ମନ ଏଥିପାଇଁ ଦୁଃଖ, ସେ ଜୋତା ବିନା ଗାଡ଼ି ଚଲେଇକି ଯିବା ଅସମ୍ଭବ ହେଇଯିବ।
ଜୋତା ପଳେଇଲା ମନ୍ଦିର, ଜୋତା ବିନା ଗାଡ଼ି ଚଲେଇ ଯାଇନି।
କାରଣ ଆଉ ଗୋଟେ ଯେଉଁ ଜୋତା ଅଛି ସେଥିରେ ଏୟାର ଯିବା ଆସିବା କରିପାରିବ। ସେଥିପାଇଁ ଭାବିକି ଟିକେ ଚିନ୍ତିତ, ଉତ୍ତରପ୍ରଦେଶରୁ ମଣିଷ ଘରକୁ ଯିବ କେମିତି? ଦେଖାଯାଉ କ'ଣ ହେଉଛି। ବହୁତ କଷ୍ଟ ଜୀବନରେ, ଏତେ ଦୁଃଖ ଯନ୍ତ୍ରଣା କାହାକୁ କହିବି। ଯାଉଛି ଖାଇକି ଶୋଇବି। ଜୟ ଜଗନ୍ନାଥ।
ସେ ତାଳ।